ଭଲ କିନା ଗାଧିବି। ମୋ ମା ସବୁଦିନେ କହୁଛି ଗାଧଉନି କେବେ, ଭଲ କିନା ଗାଧଉନି, ଖାଲି ମଳି ମୁଳା ଦେହ ଯାକ ଆଜି।
ତୁ କୁଆଡେ ଯାଇଥିଲୁ?
ବୁଲି ଯାଇଥିଲି କି ମୁଇଁ ଗାଧଉଥିଲି ଆଡେ ନା, ଆଉ ଘଣ୍ଟେ ହେଲାନେ ଗାଧିଛି। ତୁ କିରା ଭାବୁଛୁ କି ଆଜି ପୁରା ସଫା।
କେମିତି ଗାଧିକିନା ସଫା ହେଇଛୁ? ଆଁ, ଦେଖିଆ ଦେଖିଆ କେମିତି ସଫା ହେଇଛୁ ତୁମି। ଚାଲେ, ଏଟା ତ ଖାଲି ମଳିରା ଏଇଠି ଦେଖା ଯାଉଛି, ସବୁ ଅଛି। ଏରା କିଟା ଗାଧିଛୁ କହଟେ?
କୋଉଡେ କେନ
ସାବୁନ ସୁବୁନା ସାବୁନ ନାଖିଛୁ ତୋର କେମିତି କହୁଛୁ କୋଉଠେ ବି ମୁଁ କଥାଟା କହିଲେ ଚାଇ ସଫା କରିଦେବି ତତେ।
କେ ମୁଇଁ ଗାଧେଇଛି ନା ଆଇଛି, ତୁଇ ବୁଝୁନୁ କେମିତି ମୁଇଁ ଗାଧେଇଛି?
ଚାଲେ, କିଆ ମାନୁନୁ କେମିତି କଥାଟେ କେମିତି କହିଲେ କିଛି ବୁଝୁନୁ।
କେଡ଼େ ସଫା ଦେଖାଯାଉଛି ପୁରା, ଆଉ ପୁରା କେଡ଼େ ସଫା ଦେଖା କିଛି ଏରା ତୁଇ ମତେ କହନି।
ଚାଇ ସଫା କୋଉଟେ ସଫା ହେଇଛୁ? ଚାଇ ଚାଇ, ମୋ ବାଡ଼ି ମୋ ଧନ ନିଜେ ଚାଇ, ଏ ସଫା ବସ୍ତାରେ ସଫା କରିଦେଲେ ସଫା ହେଇଯିବ।
क्या करूं मैं इसका, क्या करूं?
ନା ତତେ ନେବି ନାଇଁ ନା
ମୁଇଁ ଆଇଛି
ନାଇଁ ନା, ତୁ ଘଣ୍ଟା ହେଲା ନା, ତୋ ବାପାକୁ କହିବି ତତେ।
ଘଣ୍ଟେ ହେଲା।
କଥାଟା କହିଲେ ମାନୁନୁ ତୁଇ, ଆସେ ତୁଇ ମାନୁବୁନି କେତେବେଳେ। ଇଏ ସର୍ଫ ଟିକେ ସଫା କରିଦିଏ।
ଟେକ୍ନୋଲୋଜି।
ଦେଖ କେମିତି ସଫା ହେଲା, ସଫା ସବୁ। ଆଉ ରହ, ଆସେ, ଉଡୁ ଉଡୁ ଉଡୁ। ଏରା ତ ଛାଡିନି, ଏରା ମଳିରା ତତେ।
ଛାଡି ଥାଇଲାନ ତୋତେ ଦେଖାଯାଉନଥିବ ମ।
ହଁ ରେ ପୁଅ, ମୁଇଁ ଚଷମାଟା ନଗେଇନି ବୋଲି ତ ମତେ ହିନ୍ଦି ଦିଶୁଥିବ ଆଉ।